ଜୟ ଶ୍ରୀକୃଷ୍ଣ। ଜ୍ଞାନ ଓ ଅଜ୍ଞାନ। ଜ୍ଞାନ କ'ଣ ଓ ଅଜ୍ଞାନ କ'ଣ? ଭିନ୍ନ ଭିନ୍ନ ପ୍ରକାରର ରୂପ, ଭିନ୍ନ ଭିନ୍ନ ପ୍ରକାରର ଆକାର, ଭିନ୍ନ ଭିନ୍ନ ପ୍ରକାରର ନାମ, ଏହି ଭିନ୍ନତା ସ୍ଥାନରେ ଏକ ଅଖଣ୍ଡ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କୁ ଅନୁଭବ କରିବା ହେଉଛି ଜ୍ଞାନ। ଦେବ, ଦାନବ, ମାନବ, ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ, ଲତା ଏସବୁ ଏକ ପରମାତ୍ମାଙ୍କର ସ୍ୱରୂପ। ଏହା ହିଁ ଜ୍ଞାନ। ସେହି ପରମାତ୍ମା ଏ ସବୁର ଅଧିଷ୍ଠାନ। ସେହି ସର୍ବାଧିଷ୍ଠାନ ପ୍ରତି ଦୃଷ୍ଟି ନ ଦେଇ ଭିନ୍ନ ଭିନ୍ନତାର ଦୃଷ୍ଟି ଦେବା ହେଉଛି ଅଜ୍ଞାନ। ଭିନ୍ନତାକୁ ସତ୍ୟ ବୋଲି ବୋଧ କରିବା ହେଉଛି ଅଜ୍ଞାନ। ଯେପରି ସୁନାରେ ତିଆରି ଅଳଙ୍କାର ଗୁଡ଼ିକ କେବଳ ସୁନା ବ୍ୟତୀତ ଅନ୍ୟ କିଛି ନୁହେଁ। ମାଟିରେ ତିଆରି ମୂର୍ତ୍ତି ଗୁଡ଼ିକ କେବଳ ମାଟି ବ୍ୟତୀତ ଅନ୍ୟ କିଛି ନୁହେଁ। ମାଟିରେ ତିଆରି ହାଣ୍ଡି, ମାଠିଆ, କଳସ, ଦୀପ ଇତ୍ୟାଦି ଯେପରି କେବଳ ମାଟି ଏବଂ ମାଟି ବ୍ୟତୀତ ଅନ୍ୟ କିଛି ନୁହେଁ, ବରଫ, ତୁଷାର, ବାଷ୍ପ, ଲହଡ଼ି, ଫେଣ ଇତ୍ୟାଦି ଯେପରି ଜଳର ରୂପାନ୍ତର ମାତ୍ର ଏବଂ ଜଳଠାରୁ ଭିନ୍ନ ନୁହନ୍ତି, ଠିକ୍ ସେହିପରି ଏହି ଅନେକ ପ୍ରକାରର ଭେଦ ସଂକୁଳିତ ସମଗ୍ର ସଂସାର କେବଳ ଶୁଦ୍ଧ ପରମବ୍ରହ୍ମ, ଏହାଙ୍କଠାରୁ କିଛି ଭିନ୍ନ ନୁହେଁ। ଏହି ପରମବ୍ରହ୍ମଙ୍କ ଠାରୁ ଭିନ୍ନ ହୋଇ କୌଣସିଠାରେ କୌଣସି ବସ୍ତୁ ନାହିଁ। ଏହି ପ୍ରକାରର ଅଭେଦ ବୋଧ ହିଁ ପ୍ରକୃତରେ ଜ୍ଞାନ। ହଂସଃ ସୁଶିଷଦ୍ ବସୁରନ୍ତରୀକ୍ଷଧୌତା ବେଦୀ ସତ୍ତିଥି ଦୁରୁଣସତ୍ ନୃସଦ୍ ବରସଦୃତସଦ୍ ବ୍ୟୋମସଦ୍ବଜା ଗୋଜା ଋତଜା ଅତ୍ରିଜା ଋତଂ ବୃହତ୍। ଅର୍ଥାତ୍ ପରମବ୍ରହ୍ମ ପରମାତ୍ମା ତିନି ଗୁଣରୁ ସର୍ବଦା ଅତୀତ, ଦିବ୍ୟ, ବିଶୁଦ୍ଧ ପରମଧାମରେ ବିରାଜିତ, ସ୍ୱୟଂ ପ୍ରକାଶ ସ୍ୱରୂପ। ସେ ହିଁ ପରମାତ୍ମା ଅନ୍ତରୀକ୍ଷରେ ବିଚରଣ କରୁଥିବା ବସୁ ନାମକ ଦେବତା। ସେ ହିଁ ବସୁ ଦେବତା। ସେହି ପୁଣି ଅତିଥି ରୂପରେ ପ୍ରତ୍ୟେକ ଘରେ ଉପସ୍ଥିତ ହୁଅନ୍ତି। ଯଜ୍ଞ ମଣ୍ଡପରେ ଜ୍ୟୋତିର୍ମୟ ଅଗ୍ନି ଭାବରେ ସେହି ପରମାତ୍ମା ପ୍ରକଟିତ ହୁଅନ୍ତି ଏବଂ ସେଥିରେ ଆହୁତି ପ୍ରଦାନ କଲାବାଲା ହୋତା ମଧ୍ୟ ହୁଅନ୍ତି। ପୁଣି ସେହି ପରମାତ୍ମା ସମସ୍ତ ମାନବ ରୂପରେ ପ୍ରକଟିତ ହୋଇଛନ୍ତି। ମାନବଠାରୁ ଶ୍ରେଷ୍ଠ ଦେବତା ଓ ପିତୃପୁରୁଷ ମଧ୍ୟ ସେ ହିଁ ଅଟନ୍ତି। ସେହି ଆକାଶରେ ସ୍ଥିତ ଏବଂ ସତ୍ୟ ପ୍ରତିଷ୍ଠିତ, ସତ୍ୟରେ ହିଁ ପ୍ରତିଷ୍ଠିତ। ସେ ଜଳରେ ସମସ୍ତ ଜଳଚର ପ୍ରାଣୀ ଭାବରେ ସିଏ ହିଁ ପ୍ରକଟିତ। ପୃଥିବୀ ପୃଷ୍ଠରେ ସମସ୍ତ ବୃକ୍ଷ, ଲତା, ଖାଦ୍ୟ, ଔଷଧ ରୂପରେ ସିଏ ହିଁ ବିଦ୍ୟମାନ। ସାଗର, ହ୍ରଦ, ନଦୀ, ପର୍ବତ ସବୁ ସେ ହିଁ ଅଟନ୍ତି। ସମସ୍ତ ପ୍ରକାରର ସତ୍କର୍ମର ଫଳସ୍ୱରୂପ ସିଏ ହିଁ ବିଦ୍ୟମାନ। ସେ ସବୁ ଦୃଷ୍ଟିରୁ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ, ମହାନ ଏବଂ ପରମ ସତ୍ୟ। ଏହା ହିଁ ଜ୍ଞାନ। ଏହା ବ୍ୟତୀତ ଅନ୍ୟ ସବୁ ଅଜ୍ଞାନ। ସେହି ପରମବ୍ରହ୍ମ ମୋର ଆତ୍ମା, ଏହି ଅଭେଦ ବୋଧ ହିଁ ଜ୍ଞାନ। ଯେ ପର୍ଯ୍ୟନ୍ତ ଏହି ବୋଧ ନ ହୋଇଛି ଯେ ସେଇ ପରମବ୍ରହ୍ମ ଯିଏ, ମୋ ଆତ୍ମା ମଧ୍ୟ ସିଏ, ସେ ପର୍ଯ୍ୟନ୍ତ ଜୀବ ବନ୍ଧନରୁ କଦାପି ମୁକ୍ତ ହୋଇପାରିବ ନାହିଁ। ଜୟ ଶ୍ରୀକୃଷ୍ଣ।